ପାର୍ଟସ ପତ୍ର ଆମେ ନେଇକି କାମ କରିବା ପାଇଁ ଯାଇପାରୁନୁ, ଗ୍ୟାରେଜ ବନ୍ଦ ଅଛି, ପାର୍ଟସ ଦୋକାନ ବନ୍ଦ ଅଛି, ସେଗୁଡ଼ାକ ପ୍ରୋବ୍ଲେମ୍ ରହୁଛି।
ଧର ମାଛ ବର୍ତ୍ତମାନ ହେଇଯାଇଛି, ମାଛ ଧରିବା ପାଇଁ ତ ଏଠି 30, 35, 40 ଜଣ ଲୋକ ଦରକାର, ତାକୁ ଓଜନ କରିବା ପାଇଁ କିଛି ଲୋକ ଦରକାର। ସେ କ୍ଷେତ୍ରରେ ସୋସିଆଲ ଡିଷ୍ଟାନ୍ସ ଆମେ ଯଦି ମେଣ୍ଟେନ୍ କରିବୁ, ଏ କାମ ହେଇପାରିବନି।
ତେଣୁ ବାଧ୍ୟ କହିବି, ଏଇ ପୋଖରୀରେ ଏବେ ବି ମାଛ ଅଛି, କିନ୍ତୁ ଆମେ ମାଛ ମରିବ କି କ'ଣ? ପ୍ରଥମ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେଉଛି ଏବଂ ଏହା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେହେତୁ ଆରମ୍ଭ ହେଉଛି ଏବଂ ଏହି ସମୟରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସରକାର ଏ ଲକଡାଉନରୁ ବାଦ କରିଛନ୍ତି, ଯେଭଳି କି ମତ୍ସ୍ୟ ଉତ୍ପାଦନ, ପଶୁପାଳନ ଏବଂ କୃଷିଭିତ୍ତିକ କାର୍ଯ୍ୟକ୍ରମ ଏବଂ ଯେତେ କୃଷି କାର୍ଯ୍ୟ ପାଇଁ ମଧ୍ୟ ସରକାର ଏ ଲକଡାଉନ ଏମାନଙ୍କୁ ବାଦ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଦେଖନ୍ତୁ ଏକ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଚାନ୍ଦିପୁର ଏରିଆ ଅଞ୍ଚଳ, ଯେଉଁ ଜାଗାରେ ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ଯେଉଁ ଚିଙ୍ଗୁଡ଼ି ଚାଷ ହେଇଥାଏ। ଇଏ ହେଉଛି ସେଇ ସବୁ ଜାଗା, ଯେଉଁ ଜାଗାରେ ଆମେ ଦେଖୁଛୁ ବାହାବଳପୁର ହଉ, ବଳରାମଗଡ଼ି ହଉ, କିମ୍ବା ଏହା ସହିତ ଯଦି ଆମେ କହିପାରିବା ଏପଟରେ ଯେମିତି ବହୁତ ଜାଗା ଅଛି, ଯେଉଁ ବିଭିନ୍ନ ଜାଗାରେ ଯେମିତିକି ମାଛ ଚାଷ ହୋଇଥାଏ, ବିଶେଷ କରି ଚିଙ୍ଗୁଡ଼ି ଚାଷୀମାନେ ସେମାନଙ୍କ ଚାଷ କରିଥାନ୍ତି। ଇଞ୍ଚୁଡ଼ି, ପାହି ଆଦି ଅଞ୍ଚଳମାନଙ୍କରେ ମଧ୍ୟ ସେ ଚାଷ ହେଇଥାଏ। କିନ୍ତୁ ହଜାର ହଜାର ସଂଖ୍ୟାରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ଚିଙ୍ଗୁଡ଼ି ଚାଷ କରନ୍ତି, ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ରହିଛି କ'ଣ, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଯେ ଆଜ୍ଞା, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଯେ ସରକାର ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ଆଜି ହେଲା ଆଜିଠାରୁ, ଏବଂ ଏହାପରେ ସେମାନେ କ'ଣ କରିଛନ୍ତି କି ଯେ ଆପଣମାନଙ୍କୁ ଏଥିରୁ ବାଦ ଦେଇଛନ୍ତି, ଆପଣଙ୍କର ଯେତେ ଚିଙ୍ଗୁଡ଼ି ହଉ ବା ଯେକୌଣସି ମାଛ ଚାଷ ହଉ ଆପଣମାନେ ସହଜରେ କରିପାରିବେ। କିନ୍ତୁ ଆପଣ କହୁଛନ୍ତି ଅନେକ ପ୍ରତିବନ୍ଧକ ଏବେ ବି ଲାଗି ରହିଛି। ପ୍ରାକ୍ଟିକାଲି କ'ଣ ପ୍ରତିବନ୍ଧକ ରହିଛି? ଆପଣ ତ ସରକାର ଆପଣଙ୍କୁ ଆଲାଉ କଲେ ଆପଣଙ୍କ ଗାଡ଼ି ଟ୍ରାନ୍ସପୋର୍ଟେସନ ହେଇପାରିବ, ମାଛ ସହଜରେ ଯାଇପାରିବ, ଆସିପାରିବ, ଆପଣ ପୋଖରୀରେ ମାଛ ଉତ୍ପାଦନ କରିପାରିବେ, ପ୍ରୋବ୍ଲେମ କ'ଣ ହେଉଛି?
ସର୍ବପ୍ରଥମେ ତ ମୁଁ କହିବି, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଯେଉଁଟା ଆମକୁ ଲକଡାଉନରୁ ବାଦ ଦେଇଛନ୍ତି ଏଇ ଜିନିଷଟାକୁ, ସେଟା ସ୍ୱାଗତ ଯୋଗ୍ୟ। ମାଛ ଚାଷୀ ଭାଇମାନଙ୍କ ପାଇଁ ଯେତିକି କରୁଛନ୍ତି, ଯାହା ପଦକ୍ଷେପ ନେଇଛନ୍ତି, ତାହା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ। କିନ୍ତୁ ତାପରେ ବି ଦେଖନ୍ତୁ, ଆମ ଗଡ଼ିଆରେ ବର୍ତ୍ତମାନ ମାଛ ଅଛି, ଆମେ ହାରଭେଷ୍ଟ କରିପାରୁନୁ, କାହିଁକିନା ଇଏ ଗଡ଼ିଆରେ ଜାଲ ଟାଣିବା ପାଇଁ ମିନିମମ୍ 30, 40 ଜଣ ଲୋକ ଦରକାର। ସେଇଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ତ ଜାଲ ଟାଣି ପାରିବେନି, ଲୋକ ଡରିକି ଆସୁନାହାନ୍ତି। ଗଲା ଫାର୍ମରେ କିଛି ଦରକାରୀ ଜିନିଷପତ୍ର ଆଣିବା ପାଇଁ ଯଦି କେହି ବାଲେଶ୍ୱର ଯିବ କି କିଏ ଯିବ, ଚାଷୀମାନଙ୍କୁ କିଛି ପାସ୍ ନାହିଁ, ଗଲେ ପୁଲିସ ବାଲା ତାଙ୍କ କାମରେ ସେମାନେ ଅଛନ୍ତି। ସେମାନେ
ଚାହିଁଲେ ଲୋକାଲ ପୋଲିସ ଠାରୁ ବା ଜିଲ୍ଲା ପ୍ରଶାସନ ଠାରୁ ମଧ୍ୟ ପାସ୍ ଆଣିପାରିବେ।
ସେତେ ଯେତିକି ଚାଷୀ ଅଛନ୍ତି, ସେ ତ ପାସ୍ ଦେବାଟା ବି ସମ୍ଭବପର ନୁହେଁ ନା, ତାର କିଛି ଗୋଟେ ବାଟ କରାଯାଉ ଯେ କେମିତିକା ଯିବେ। ତାପରେ ଆପଣ ମେସିନ୍ କିଛି ଖରାପ ହେଲା, ପାର୍ଟସ ଦୋକାନ କିଛି ଖୋଲୁନି କିମ୍ବା ଗ୍ୟାରେଜ ଖୋଲା ହଉନି, ଯେ ରିପେୟାରିଂ ହବ କେମିତିକା? ସାର୍ ତ କରିଦେଲେ, କିନ୍ତୁ ପ୍ରାକ୍ଟିକାଲ ଜିନିଷ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ କେହି ବୁଝୁନାହାନ୍ତି।
ସେଟାକୁ କିଏ ବୁଝୁନାହାନ୍ତି, ଦେଖନ୍ତୁ, ଏପ୍ରିଲ 14 ତାରିଖରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଯେହେତୁ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ବର୍ତ୍ତମାନ ସମୟ ବାହାରିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆପଣ ଜଣେ ମାଛ ଚାଷୀ, ଆପଣ କୁହନ୍ତୁ ସମସ୍ୟା କଥା। ସେ କହୁଥିଲେ ଯେ ଯେତିକି ଲୋକ ହାରଭେଷ୍ଟିଂ କରିବେ, ହାରଭେଷ୍ଟିଂ ପାଇଁ ଲୋକ ଯେତିକି ଆବଶ୍ୟକ ଦରକାର, ସେ ତା ଦେହରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କୋଉଠି ନା କୋଉଠି ଟିକେ କଷ୍ଟଦାୟକ ହେଇପଡୁଛି। କେବଳ ସେତିକି ମାଛ ଉତ୍ପାଦନ କରିବା କଷ୍ଟ ହେଉଛି ନା ଆଉ କିଛି ଆପଣଙ୍କ ସମସ୍ୟା ରହିଛି?
ବହୁତ ପ୍ରକାର ସମସ୍ୟା ଅଛି। ସର୍ବପ୍ରଥମେ ତ ଆମେ ଚାଷ କରିବା ଆଗରୁ ଆମେ ଚାନ୍ଦିପୁରରେ ରହିଲୁ, ଆମକୁ ବାଲେଶ୍ୱର ଯିବାକୁ ପଡ଼ିବ ଟାଉନରେ। ଟାଉନକୁ ଯିବ, ସେଇଠି ଗ୍ୟାରେଜ, ପାର୍ଟସ ଦୋକାନ ସବୁ ସେଇଠି ଅଛି। ଆମ ପାଖରେ ପାସ୍ ନାହିଁ। ଯଦି ଆମେ ବର୍ତ୍ତମାନ ଟାଉନକୁ ବାହାରିଲୁ, ପୁଲିସ ବାଲା ଆମକୁ ଅଟକାଉଛୁ। ଆମେ ଯଦି କିଛି ନ ଆଣିପାରିବୁ, ତାହେଲେ ଆମେ ଚାଷଟା କରିବୁ କାର?
ଯୋଉ ଦୋକାନରେ ବର୍ତ୍ତମାନ ଆପଣଙ୍କର ଯୋଉ ରିପେୟାରିଂ ହଉଛି ବା ଯୋଉ ଗ୍ୟାରେଜ କଥା ଆପଣ କହୁଛନ୍ତି, ସେ ବର୍ତ୍ତମାନ ଖୋଲା ରହୁଛି ନା ନାହିଁ? ସେ ଆପଣଙ୍କ ପାର୍ଟସ ହେରିକା, ସ୍ପେୟାର ପାର୍ଟସ ପାଇଁ ସେ ଜିନିଷ ଖୋଲା ନା ନାହିଁ?
ନା, ବନ୍ଦ ରହୁଛି।
ସେ ଦୋକାନ ବି ବନ୍ଦ?
ସେ ଦୋକାନ ବନ୍ଦ।
ତାହେଲେ କେମିତି କଣ ଆପଣ କରୁଛନ୍ତି ପୁଣି?
ବହୁତ ଯାହା ଥିଲା ତାହା ଉପରେ ବର୍ତ୍ତମାନ କରୁଛେ। ବର୍ତ୍ତମାନ ସରିଗଲା, ହଇରାଣ ହରକତ ହଉଛେ। କିଛି ଲୋକ କରିପାରୁଛନ୍ତି, କିଛି କରିପାରୁନାହାନ୍ତି ବର୍ତ୍ତମାନ ଚାଷ।
ଦେଖନ୍ତୁ, ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ମତ୍ସ୍ୟ ଚାଷୀ। ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ଯେମିତି ଭାଇ କହୁଥିଲେ ଯେ ଯେଉଁମାନେ ଚାଷ କରିବା ପାଇଁ କରୁଛନ୍ତି ବା ଯେଉଁମାନେ ତାଙ୍କର ଯୋଉ ଯନ୍ତ୍ରପାତି ରହିଛି ଆପଣଙ୍କର, ଯୋଉଥିରେ ବ୍ୟବହାର ହେଉଛି ଏଇ କୃଷି ଯନ୍ତ୍ରପାତି, ଆପଣ ତାକୁ ଯେତେବେଳେ ଯାଉଛନ୍ତି ତା ମଧ୍ୟ ସେ ଗ୍ୟାରେଜ ଖୋଲା ନାହିଁ। ତ ଆପଣ ତାହେଲେ ବର୍ତ୍ତମାନ ଯେତିକି ପୋଖରୀ ଅଛି, ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯେଉଁ ମତ୍ସ୍ୟଜୀବୀ ମାନେ ଅଛନ୍ତି ଏବଂ ସେମାନେ ମାଛ ପୋଖରୀ କରିଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି, ତାହେଲେ ସେ ତାଙ୍କର ଯୋଉ ପ୍ରଡକ୍ଟ, ଯୋଉ ଜିନିଷ ଆପଣ ବ୍ୟବହାର ହେଉଛି, ଇଏ ଯେତେବେଳେ ଖରାପ ହେଉଛି ଆପଣ କେମିତି ତାକୁ ରିପେୟାରିଂ କରୁଛନ୍ତି, ମେଣ୍ଟେନାନ୍ସ କେମିତି ପୁଣି ହେଉଛି?
ସ୍ପେୟାର ସେକେଣ୍ଡ ଥାର୍ଡ ପମ୍ପ ଯେଗୁଡ଼ାକ ଅଛି ସେଗୁଡ଼ାକ ଲଗାଉଛେ। ବର୍ତ୍ତମାନ ଗ୍ୟାରେଜ ତ ବନ୍ଦ, ଆଉ କରିବା କ'ଣ? କିଛି ପୋଖରୀରେ ବି ପ୍ରୋବ୍ଲେମ୍ ହେଇଯାଉଛି, ଯାହାଦ୍ୱାରା କି ମାଛ ବି ଉଠେଇବା ପାଇଁ ପଡ଼ୁଛି, କିନ୍ତୁ ମାଛ ନେବା ପାଇଁ କେହି ଆସୁନାହାନ୍ତି, ଏକ୍ସପୋର୍ଟର କେହି ଆସୁନାହାନ୍ତି। କାରଣ ବେଶୀ ଲୋକ ଦରକାର, ତାକୁ ହେଡ଼ଲେସ୍ କରିବା ପାଇଁ 40-50 ଜଣ ଦରକାର। ମେଣ୍ଟେନ୍ କରିପାରୁନାହାନ୍ତି ସେମାନେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି ଗୋଡାଉନ୍ ଭିତରେ, ସେମାନେ ଭୟରେ ଆସୁନାହାନ୍ତି ନେବା ପାଇଁ। ମାଛ ବି ଲସ୍ ହେଉଛି ଲୋକଙ୍କର, ପଚି ଯାଉଛି ମାଛ।
ସେକେଣ୍ଡଲି ହେଉଛି ଗ୍ୟାରେଜ ଗୁଡ଼ାକ ଖୋଲା ନାହିଁ, ପାର୍ଟସ ଦୋକାନ ଗୁଡ଼ାକ ଖୋଲା ହେଉନି, ଯେଉଁମାନେ କି କୃଷି ଯନ୍ତ୍ରପାତି ଡିଲ୍ କରୁଛନ୍ତି ସେମାନଙ୍କ ଦୋକାନ ଫୋକାନ ଖୋଲା ହେଉନାହିଁ। ଏଗୁଡ଼ାକ ଟିକେ ବ୍ୟବସ୍ଥା କଲେ ଆଉ ଟିକେ ଭଲ ହେବ।
ଆପଣ ଜାଣିଥିବେ, ଗତକାଲି ଯେତେବେଳେ ଆମେ ଦେଖୁଥିଲୁ ଯେ ଯିଏ ସଚିବ ଅଛନ୍ତି ସେ ମଧ୍ୟ ସୂଚନା ଦଉଥିଲେ ଯେ କୃଷି ଯନ୍ତ୍ରପାତି ବା କୃଷି ସମ୍ବନ୍ଧୀୟ ସମସ୍ତ ଜିନିଷ, ଏ ଜିନିଷ ଖୋଲା ରହିବ, ଆପଣଙ୍କୁ ଏଥିରୁ ବାଦ ଦିଆଗଲା, ଲକଡାଉନ ଆପଣଙ୍କୁ ବାଦ ଦିଆଗଲା, ତାପରେ ବି ଆପଣ କହୁଛନ୍ତି ଏ ସମସ୍ୟା। ଆପଣ ଚାହିଁଲେ ମଧ୍ୟ ସମସ୍ୟା ଉଠେଇ ପାରନ୍ତେ ସରକାରଙ୍କ ପାଖରେ।
ଆଜି ପର୍ଯ୍ୟନ୍ତ ଖୋଲା ହେଇନାହିଁ, ସେଇଥିପାଇଁ ତ ଆମେ ଆପଣଙ୍କୁ ଜଣାଉଛେ, ଆପଣଙ୍କ ଓଟିଭି ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛେ ଯେ ଆଡମିନିଷ୍ଟ୍ରେସନ ପ୍ଲସ୍ ଆମ ନେତାମାନେ ସମସ୍ତଙ୍କୁ ଏ ବିଷୟରେ କନସିୟସ୍ ହେବା ପାଇଁ ଆମେ ଜଣାଉଛେ, ଚାଷୀ କୂଳ ଆମେ ଜଣାଉଛେ ସବୁ।
ଦେଖନ୍ତୁ, ମୁଁ ବାଲେଶ୍ୱର ଇଏ ଯୋଉ ବଳରାମଗଡ଼ି ଅଞ୍ଚଳରେ ଥିଲି, ଏ ଚାନ୍ଦିପୁର ଅଞ୍ଚଳ ଆମେ ଦେଖୁଥିଲୁ ଶହ ଶହ ଚାଷୀ ନିଜର ସମସ୍ୟା କଥା ମଧ୍ୟ ଆମକୁ କହୁଥିଲେ। ଯଦିଓ ଲକଡାଉନରୁ ଏଇ ଯୋଉ କୃଷି ଯନ୍ତ୍ରପାତି ଏବଂ ମତ୍ସ୍ୟ ଚାଷ ପାଇଁ ଯଦିଓ ଏହାକୁ କୋହଳ କରାଯାଇଛି ବା ଏଥିରୁ ବାଦ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଚାଷୀମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। କାରଣ ଯୋଉ ଲୋକମାନଙ୍କୁ ନେଇକି ସେମାନେ ଚାଷ କରିଥାନ୍ତି ବା ମାଛ ଉତ୍ପାଦନ କରିଥାନ୍ତି, ତାହା ସେମାନେ କରିପାରୁନାହାନ୍ତି, କିମ୍ବା ଯୋଉ ମାଛ ସେମାନେ ଉତ୍ପାଦନ କରିବେ ତାକୁ ଯଦିଓ ଟ୍ରାନ୍ସପୋର୍ଟେସନ ବେଳେ ସରକାର ଏହା ଉପରେ କୋହଳ କରିଛନ୍ତି, କିନ୍ତୁ ଯୋଉମାନେ ନବା ଆଣିବା କରୁଛନ୍ତି ତାଙ୍କ ଉପରେ ମଧ୍ୟ ଜୁଲୁମ ରହୁଛି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ସରକାରଙ୍କ ପାଖରେ ଆପତ୍ତି କରୁଛନ୍ତି ଯେ ଯଦି କୋହଳ କରାଯାଉଛି ଏମାନଙ୍କୁ ମଧ୍ୟ ସହଯୋଗ କରାଯାଉ ଏବଂ ଯୋଉ ଗ୍ୟାରେଜ ଗୁଡ଼ିକ ଏହା କୃଷି ଯନ୍ତ୍ରପାତି ସହିତ ସାମିଲ ଅଛନ୍ତି ତାକୁ ମଧ୍ୟ ଖୋଲାଯାଉ, ତାହେଲେ ମାଛ ଉତ୍ପାଦନ ହୋଇପାରିବ ଏବଂ ଏହା ଟ୍ରାନ୍ସପୋର୍ଟେସନ ହୋଇପାରିବ ଏବଂ ବିକ୍ରି ହୋଇପାରିବ, ତାହେଲେ ସମସ୍ତେ ଉପକୃତ ହୋଇପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।